ରେଡି ପାଟି, ମାଡ଼ି ଚାଲ। ନୂଆ ବର୍ଷର ଅଭିନନ୍ଦନ। 2023 ତମ ପାଇଁ ପୁରା ସୁଖ ସମୃଦ୍ଧି ଢାଳି ଦଉ। ଏ ପାଟି, ଇଏ ତେଜେଶ୍ୱର ବାବୁ ନା କଣ ବୋଧେ? ଆଉ ଏ ପାଟି, ଏଠେଇ ଚୁପଚାପ ହେଇକି କଣ ବଇଛ? ନୂଆ ବର୍ଷର ଅଭିନନ୍ଦନ। 2023ଟା ତମ ଭାଗ୍ୟ ଖାଲି ଦାଉ ଦାଉ ହେଇକି ଜଳୁ। ଏ ପାଟି, ଇଏ ହଉନ୍ତି ଆମ ତେଜେଶ୍ୱର ବାବୁ, ମୋ ସାନ ଭାଇ ଭଳିଆ, ବହୁତ ବଢିଆ ଲୋକ। ରୂପ ଯେମିତି ସୁନ୍ଦର, ଚିକଣ ସେମିତି ଚେହେରା। ପାଟି, ଲଗା ତାଙ୍କ ପାଇଁ ଗୋଟେ କରତାଳି। ଏ ପାଟି, ତେଜେଶ୍ୱର ବାବୁ, ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜ, ବାବା ଲୋକନାଥ, ଇଏ ପ୍ରଭୁ ଗଣେଶ, ମା ଦୁର୍ଗା, ଆଲ୍ଲା, ଯୀଶୁ, ବୁଦ୍ଧ ସମସ୍ତେ ତମକୁ ଘଣ୍ଟ ଘୋଡେଇକି ରଖିଥାନ୍ତୁ। ପାଟି, ଇଏ ବହୁତ ବଢିଆ ଲୋକ। ଓ ଆଗରୁ ବିଜେଡିରେ ଥିଲେ, ଏବେ ବିଜେପି ଆଇଛନ୍ତି। ଲଗା ତାଙ୍କ ପାଇଁ ଗୋଟେ କରତାଳି। ଏ ପାଟି କଳିଙ୍ଗ, ଆରେ ତମେ ଛିଡାଟା କଣ ହେଇଛ?
କଣ କରିବି ଆଜ୍ଞା?
ଦେଖୁଛ, ଜଣେ ଭଦ୍ର ଲୋକ ଆଇଛନ୍ତି, ଯାଉନା ପ୍ଲେଟଟା ଦହିବରା ଆଣିବ, ଯାଅ। ଏ ଦହିବରା ଟିକେ ଆଣିକି ଆସ।
କାଇଁ ଗୋଟେ ଦହିବରା ଦହିବରା ହଉଛ? ଆ କିଏ ଗୋଟେ ନୂଆ ବର୍ଷ ପାଳିଲେ କାହାକୁ ମିଠା ମିଠି ଦିଅନ୍ତି? ଆ ଇଏ ଖଟା ଜିନିଷ ଗୁଡାକ ଦେଇକିରି ଦହି ମାନେ ନୂଆ ବର୍ଷ ପାଳିବା କଥା କହୁଛ? ଆ ଇଏ ଯୋଉ ପାଗ ହେଇଛି, ଦହିବରା ଏ ସମୟରେ ଖାଇଲେ ନାଡ଼ି ପୋଚା ହେଇଯିବ। ଦହିବରା ନାଁ ଶୁଣିକିରି ତେଜେଶ୍ୱର ସାର୍ ମୁହଁ ଆମ୍ବିଳା କଲେଣି। ଅପରାଜିତା ମ୍ୟାଡାମଙ୍କୁ ମିଠା ଦେଇଥିଲ, ତେଜେଶ୍ୱର ସାର୍ଙ୍କୁ ସେମିତି ଗୋଟେ ମିଠା ଦେଇ ଦେଇଥାନ୍ତ ହେଲେ। ନୂଆ ବର୍ଷରେ ଖଟା ଜିନିଷ ବାଣ୍ଟୁଛ।
ଆରେ ପାଟି କଳିଙ୍ଗ, ତମେ କିଛି ବୁଝୁନ।
କଣ ଆଜ୍ଞା?
ପାଟି, ନୂଆ ବର୍ଷରେ ଖାଇକିରି ଆମୋଦ ପ୍ରମୋଦ କରିବା କଥା।
ଆଜ୍ଞା, ଆଜ୍ଞା।
ପାଟି, ତମେ ଖଟା ମିଠା କଣ ବାଛୁଛ? ଖାଦ୍ୟରେ କଣ ଭଲ ମନ୍ଦ ବାରୁଛ? ଅୟୋ।
ଗଲା ତ ସେଇଠୁ ଆଉ ଖାଦ୍ୟ ବୋଲି ଯାହା ବାରିବ ତା ଖାଇଦେବ। ଆଉ ଭଲ କଥା କହୁଛ। ସେ ଦଳ ବାଲା ଯୋଉ ନୂଆ ବର୍ଷ ପାଳିଲେ, I chicken ମଟନରେ ଭାସିଲେ, ସେ ଦଳ ବାଲା କଣ କଲେ? ମନ୍ଦିରରେ ଯାଇକି ପ୍ରସାଦ ସେବନ କଲେ। ଆମ କଂଗ୍ରେସ ଦଳକୁ ଦେଖ, କିଛି ବୋଲିଆ କିଛି ନାହିଁ, ଦହିବରା। ନୂଆ ବର୍ଷରେ ଦହିବରା ଖାଇବା ଆଥୁ।
ଆ, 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 ତମେ କିଛି ଜାଣୁନ।
କଣ?
ଆଏ ପାଟି, ଆମେ ହେଲେ ଓଡିଶା ଲୋକ। ଦହି ହଉଛି ଆମ ପରମ୍ପରା।
ହଁ, ହଁ।
ବୁଝିଲ? ଦହି ଖାଇଲେ ଆଉ ଖୁଆଇଲେ ସମ୍ପର୍କଟା ଷ୍ଟ୍ରଙ୍ଗ ହବ।
ଆଚ୍ଛା, ଆଚ୍ଛା,
ହଁ, ଯୋଉମାନେ ବାହାରକୁ ଯାଉଛନ୍ତି, ତାଙ୍କୁ ସବୁ ଦହି ଦେଇକି ବାହାରକୁ ଛଡା ହୁଏ। କାହିଁକି ଜାଣିଛ?
କାହିଁକି?
ଦହି ଖାଇକି ଗଲେ ସେମାନେ ଜଲ୍ଦି ଜଲ୍ଦି ଘରକୁ ଫେରିବେ।
କଂଗ୍ରେସ ଦଳରୁ ତ ଏବେ ସବୁ ଗୋଟା ଗୋଟା କରି ଖସି ଖସି ଯାଉଛନ୍ତି। ଏମିତି ଦହିବରା ଟିକେ ଆମ୍ବିଳା ଜିନିଷ ଖୁଆଇଥିଲେ ସେ ପୁଣି ବୁଲି ବୁଲିକି ଆସିକିରି ଦଳରେ ପଶିବେ ଆଉ।
ପାଟି କଳିଙ୍ଗ, କଂଗ୍ରେସ ଲୋକଟି ତମେ।
ଆଜ୍ଞା, ଆଜ୍ଞା।
ଛାତିକି ବାଧିଲା ଭଳିଆ କଥା କହୁଛ।
ଆଜ୍ଞା।
ଏ ପାଟି, ତମେ ଜାଣିନ?
କଣ ଆଜ୍ଞା?
ରାହୁଲ ଗାନ୍ଧୀ ଆମର ଭାରତ ଯୋଡ ଯାତ୍ରା କରୁଛନ୍ତି।
ହଁ, ହଁ।
ଓଡିଶାରେ ଏବେ ହାତକୁ ହାତ ଯୋଡ ଯାତ୍ରା ହେଇଛି।
ଆଜ୍ଞା, ଆଜ୍ଞା।
ଆମର ପ୍ରିୟଙ୍କା ଗାନ୍ଧୀ ପୁଣି ଆସିକିରି ଫେବୃଆରୀରେ ଓଡିଶାରେ ପହଞ୍ଚିବେ।
ହଁ, ହଁ,
ଇଏ ବି ଗୋଟା ବିରାଟ ବଡ ଯାତ୍ରା ହବ। ପାଟି, ଏମିତି ଯାତ୍ରା ଚାଲିଥିବ, ଦେଖିବ 2024ରେ କଂଗ୍ରେସ ସିଓର କମି।
ସୁରାଇ, ତମେ ତ ଜାଣିଛ ଆଗକୁ ଏତେ ବହୁତ ଯାତ୍ରା, ଏଡେ ଏଡେ ଯାତ୍ରା ହବାର ଅଛି। ତମେ ଟିକେ ଲୋକମାନଙ୍କୁ ଇଏ ମଟନ ଚିକେନ ଭଳିଆ ଟାଣୁଆ ଖାଦ୍ୟ ଖୁଆଇ ନଥାନ୍ତ? ଏ ଦହିବରା ଦେଇଛ ଖାଇବାକୁ, କର୍ମୀମାନେ ଦହିବରା ଖାଇକି କେତେ ସମୟ ଯାତ୍ରା କରିବେ କହିଲ?
ଓହୋ ପାଟି କଳିଙ୍ଗ, ତମେ କିଛି ବୁଝିଲନି।
ଆଜ୍ଞା।
ଆଏ ପାଟି, କଷ୍ଟ କଲେ କୁଷ୍ଠ ମିଳେ। ଏବେ ଦହିବରା ଖାଇକି ଯାତ୍ରା ଚାଲିବ। କଂଗ୍ରେସ ଯେତେବେଳେ ସରକାରକୁ ଆସିବ, ସେତେବେଳେ ଲୋକଙ୍କୁ ଖାଲି ଚିକେନ ମଟନ ଭସେଇ ଦବ।
ଏ ନା ନା, ତମେ ସୁରାଇ, ତମେ ଆଉ ଭସାନା। ତମେ ବର୍ତ୍ତମାନ ନିଜେ ଭାସୁଛ, ସେ କଥା ଚିନ୍ତା କର।
ଆଁ?
ଆଉ ପଦ୍ମପୁର ବାଇ ଇଲେକ୍ସନ ପରେ ତମେ ଯୋଉ କଥାଟା କହିଦେଇଛ, ଦଳ ବର୍ତ୍ତମାନ ଭାସୁଛି, ତେମେ କଣ ଭସେଇବ କି?
ଏ ପାଟି, କେତେବେଳେ ମୁଁ କଣ କହିଲି? କାହା କଥା କହିଲି? ଦଳ ମୋ କଥାରେ ଭାସିଲା କେମିତି?
ତମେ କଣ କହିଲା ଭଳିଆ କହିଛ? ତମେ କହିଲ କଣ, ପଦ୍ମପୁରରେ ଯୋଉ ବାଇ ଇଲେକ୍ସନ ହଉଥିଲା, ସେଠି ସବୁ କଂଗ୍ରେସ ନେତା ଗୁଡାକ ଡିଲ୍ କରିଦେଲେ, କଂଗ୍ରେସ ଭୋଟ ମାଇନସ ହେଇଗଲା, ସେଥିପାଇଁ କଂଗ୍ରେସ ହାରିଲା।
ଆରେ ପାଟି, ଇଏ ସୁର ରାଉତରା ଯାହା କହେ ସବୁବେଳେ ସତ କଥା କହେ ଆଉ ନିରାଟ ବାସ୍ତବ କଥା କହେ।
ଆଁ?
ଯଦି ମୋ ସତ କଥା କାହାକୁ ଖରାପ ଲାଗିଲା, ଲାଗो, କୋଇ ପରୱା ନା।
ନା, କୋଇ ପରୁଆ ନାହିଁ, ଆଉ କୋଇ ପରୁଆ ନାହିଁ। ଏମିତି ଦଳରେ ରହିକି ଦଳ ବିଭ୍ରାନ୍ତିକର କଥାବାର୍ତ୍ତା କରୁଛ ବୋଲି ବର୍ତ୍ତମାନ ଦଳବାଲା ତମକୁ ଶୋକଜ ନୋଟିସ ମାଗିଛନ୍ତି। ଲଜ୍ଜା, ଲଜ୍ଜା, ୟାଠୁ ବଳି ଲଜ୍ଜା କଥା ଆଉ କିଛି ନାହିଁ।
ଆରେ ପାଟି, ଦଳରେ ତ କେହି କିଛି କହୁନାହାନ୍ତି।
ଆଜ୍ଞା।
ଗୋଟାଏ ଲୋକ କହିବ ସୁର ରାଉତରା।
ହଁ, ହଁ।
ମୋ କଥା ଯଦି କାହାକୁ ଖରାପ ଲାଗିଛି, ମତେ ଶୋ କଜ ନୋଟିସ ଅଛି। ଆମେ ସବୁ କଜ ଗୁଡାକର ଶୋ କରିଦବା। ଦେଖିବା କାହାକୁ କେମିତି ଲାଗୁଛି, କିଏ କଣ କରୁଛି। ସମୟ ଆସ।
ଏମିତି ବେଳେ ବେଳେ ଥାଉଛ ଥାଉଛ କହିଦଉଛ କଂଗ୍ରେସର ପିସିସି ସଭାପତି ଆମର ନବୀନ ପଟ୍ଟନାୟକ ଫିସ୍ କରନ୍ତି। ଆଉ ତମେ କାହିଁ ଏମିତି କଥାବାର୍ତ୍ତା କରୁଛ କହିଲ?
ଏ ପାଟି, ତମେ ଜାଣୁନା? ଆରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ରହିଲେ ଆମେ ଯେତିକି ଖୁସି, ଆମ ଶରତ ପଟ୍ଟନାୟକ ହେଲେ ତାଠୁ ଆହୁରି 3 ଗୁଣା ଖୁସି, ନିରଞ୍ଜନ ବାବୁ ହେଲେ 6 ଗୁଣା ଖୁସି, ଆଉ ତେଜେଶ୍ୱର ବାବୁ ହେଲେ ମୁଁ ପୁରା 12 ଗୁଣା ଖୁସି।
ଇଏ ସୁରାଇ, ଏବେ ତ କଣ ସାନ ପୁଅ ଜଣା ପଡୁଛି, ମହିଳାଙ୍କୁ ଆସିଗଲେଣି।
2023-24 ଇଲେକ୍ସନ ବୋଧେ ସିଏ ଲଢ଼ିବେ ଲାଗୁଛି। ଆପଣ କ'ଣ ବସି ପଡ଼ିବେ କି?
ଏ ପାଟି, ବସିବା କଥା ମୋ ଜାତକରେ ନାହିଁ।
ଆଜ୍ଞା।
ପୁଅ ପଛେ ଇଲେକ୍ସନ ଲଢୁ, ହେଲେ ଇଏ ସୁର ରାଉତରା ଥବା ପର୍ଯ୍ୟନ୍ତ ରାଜନୀତି କରିବ।
ଏ ସୁରାଇ, ତମେ କେତେ ଅଖାଡୁଆ କଥାବାର୍ତ୍ତା କରୁଛ କହିଲ?
କଣ ଅଖାଡୁଆ?
ଇଏ ଯୋଉ 2023 ନବବର୍ଷ ଅଭିନନ୍ଦନ ଜଣେଇଲ, ହୋର୍ଡିଂ ମାଇଲ, ବାପ ପୁଅଙ୍କର ଫଟୋ ଏକା ଜାଗାରେ ଛାପିକିରି ମାଇଲ, ତମେ ଯଦି ନ ବସିବ ତାହେଲେ ସାନ ପୁଅ ଠିଆ ହେବେ କୋଉଠି?
ଓ ଏ ବାପ ପୁଅଙ୍କ ଫଟୋ ମାରିକି ଅଭିନନ୍ଦନ ଜଣେଇବା ମାନେ କଣ ରାଜନୀତି?
ଆଉ?
ସମୟ ଆସୁ, ତମେ ଦେଖିବ କିଏ କୋଉଠି ଛିଡା ହଉଛି ଆଉ ଏ ସୁର ରାଉତରା କେମିତି ରାଜନୀତି କରୁଛି।
ଆଚ୍ଛା, ଇଏ ସୁରାଇ, ଇଏ ଆମ ଜୋଇଁ ପୁଅ ତ କ'ଣ ପୁରା ଚିପି ହେଇଯାଇଛନ୍ତି। ଏଡ଼ ବଡ଼ ନୂଆ ବର୍ଷ ଗଲା, ସେଥିରେ ମିଡିଆରେ ଦେଖା ନାହିଁ କି ହୋର୍ଡିଂ ବ୍ୟାନର କିଛି ନାହିଁ।
ଜୋଇଁ ପୁଅ ମୋର ସୁନା ମୁଣ୍ଡା।
ଆଚ୍ଛା।
ସିଏ ଉଡ଼ିଲେ ଯେତିକି, ବୁଡ଼ିଲେ ସେତିକି।
ହଁ କି?
ସିଏ ପୁରା ମୁଣ୍ଡ ପୋତା ଶଉଳ। ଶୋଇକି ଥେବେ, ଯେମିତି ଇଲେକ୍ସନ ଆସିବ ଦେଖିବ ସେମିତି ମୁଣ୍ଡ ଟେକିବେ। ଏ କଳିଙ୍ଗ, ତମେ ଗୋଟେ କାମ କର, ମୋର ଟିକେ ଦାରୁ ଠେଙ୍ଗରେ ମିଟିଂ ଅଛି। ତମେ ଆମ ତେଜେଶ୍ୱର ବାବୁଙ୍କୁ ଦହିବରାଟା ଦେଇଦେଇକି ତମେ ଆସ, ହେଲା? ମୁଁ ଆସୁଛି, ଦହିବରା ଦେଇକି ଆସିବ, ହେଲା, ଦହିବରା ଦେଇକି ଆସିବ।
ପ୍ରକାରିଆ ଲୋକ ଇଏ। ଆପଣ ତ ମନ୍ଦିରରେ ଯାଇକି ପ୍ରସାଦ ସେବନ କରିବା ଲୋକ, ଆପଣ ସେ ଦହିବରା କାହିଁକି ଖାଇବେ? ୟାଙ୍କ କଥା ଟିକେ ଶୁଣନ୍ତୁ। ୟାଙ୍କର ଦଳରେ ସମସ୍ତେ ମୁଣ୍ଡ ପୋତା ଶଉଳ, ଠିକ ଇଲେକ୍ସନ ଆସିଲେ ସମସ୍ତେ ମୁଣ୍ଡ ଟେକନ୍ତି। ଆଉ ଦେଖାଯାଉ ଏମିତି ମୁଣ୍ଡ ଟେକା ଟେକି ଭିତରେ 2024ରେ କଂଗ୍ରେସକୁ ସେ କେତେ ଟେକୁନ୍ତି।
ତେଜେଶ୍ୱର ସାର୍, ଆପଣ ମୁଖ୍ୟମନ୍ତ୍ରୀ ହେଲେ ବି ଇଏ କହୁଛନ୍ତି 12 ଗୁଣା ଖୁସି ହେବେ। ଆପଣଙ୍କୁ କେତେ ଅଭିନନ୍ଦନ କରିଛନ୍ତି ଦହିବରାର ଆୟୋଜନ, ଆପଣ କଣ କହିବେ?
ପ୍ରଥମେ କମ୍ପ୍ଲିମେଣ୍ଟ ଦଉଛି। ସଚିକାନ୍ତ ଭାଇଙ୍କ ଯୋଉ ଆଟାୟାର, ଅଭିନୟ ଏବଂ ତାଙ୍କର ଭାଷା ଶୈଳୀ ପୁରା ନିଛକ ପ୍ରତିଛବି ଲାଗିଲା, ଯେମିତି ଆପଣ କଂଗ୍ରେସ ଭବନରେ ଠିଆ ହେଇକି କହୁଛନ୍ତି, ଷ୍ଟୁଡିଓ ଭିତରେ ନୁହଁ। ଧନ୍ୟବାଦ।
Thank you Sujata Parida. ଏବଂ ଆପଣ ଉଭୟଙ୍କର ଅଭିନୟ ସବୁବେଳେ ଚମତ୍କାର ଥାଏ, ଆଜି ମଧ୍ୟ ସେମିତି ଥିଲା। ବହୁତ ବହୁତ ଧନ୍ୟବାଦ।